ଦିଲ୍ଲୀବାସୀଙ୍କ ଲାଗି ବିଜେପିର ଦମଦାର ନିର୍ବାଚନ ପ୍ରତିଶ୍ରୁତି। ହାଇଭୋଲଟେଜ୍ ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଆଜି ଦିଲ୍ଲୀବାସୀଙ୍କ ଲାଗି ସଂକଳ୍ପ ପତ୍ର ଜାରି କରିଛି ଭାରତୀୟ ଜନତା ପାର୍ଟି। ଦଳ ମୁଖ୍ୟାଳୟରେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ରାଜ୍ୟ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା ଏବଂ ଅନ୍ୟ ବରିଷ୍ଠ ନେତାଙ୍କ ଗହଣରେ ରାଜ୍ୟବାସୀଙ୍କ ଲାଗି ଅତ୍ୟନ୍ତ ଲୋଭନୀୟ ସ୍କିମ୍ର ଘୋଷଣା କରିଛନ୍ତି। ଦଳ କ୍ଷମତାକୁ ଆସିଲେ 50,000 ସରକାରୀ ଚାକିରି ଦେବାର ପ୍ରତିଶ୍ରୁତି ଦେଇଛି। ସେହିଭଳି 20 ଲକ୍ଷ ଲୋକଙ୍କୁ ଆତ୍ମନିଯୁକ୍ତି ସୁଯୋଗ, ଶ୍ରମିକଙ୍କୁ 10,000 ସହାୟତା ରାଶି ଏବଂ 5 ଲକ୍ଷର ଦୁର୍ଘଟଣା ବୀମା ମିଳିବ। ଦିଲ୍ଲୀରେ 100% ଇ-ବସ୍ ବ୍ୟବସ୍ଥା ସହିତ 24 ଘଣ୍ଟିଆ ବସ୍ ସେବା ଏବଂ ଗ୍ରାଣ୍ଡ ମହାଭାରତ କରିଡରର ପ୍ରତିଶ୍ରୁତି ଦିଆଯାଇଛି। ସେପଟେ ଶାହା ଆଜି ବିକଶିତ ଦିଲ୍ଲୀ ସଂକଳ୍ପ ପତ୍ର ଉନ୍ମୋଚନ କରିବା ଅବସରରେ କ୍ଷମତାସୀନ କେଜରିୱାଲ ସରକାରକୁ କଡ଼ା ସମାଲୋଚନା କରିଛନ୍ତି। ଦୁନିଆରେ ଏତେ ମିଛ କହୁଥିବା ବ୍ୟକ୍ତିଙ୍କୁ ସେ ଦେଖି ନାହାନ୍ତି ବୋଲି କହିଛନ୍ତି ଶାହା। ସରକାରରେ ଥିବା ଦଳ ଯମୁନା ନଦୀକୁ ପ୍ରଦୂଷିତ କରିଦେଇଛି ବୋଲି କହିଛନ୍ତି ଶାହା। ତେଣୁ ନିଜ ପାପ ଧୋଇବାକୁ ମହାକୁମ୍ଭରେ ବୁଡ଼ ପକାଇ ପାପରୁ ମୁକ୍ତି ପାଆନ୍ତୁ ବୋଲି କଟାକ୍ଷ କରିଛନ୍ତି ଶାହା। ସେପଟେ ଶାହାଙ୍କ ଆକ୍ଷେପ ନେଇ ଜବାବ ରଖିଛନ୍ତି ଆପ୍ ନେତା ମନୀଷ ସିସୋଦିଆ।
जनता के वादे पूरे कर कर, विश्वास अर्जित कर कर चुन के आने वाली भी सरकारें देखी हैं, मगर एक ऐसी सरकार श्री केजरीवाल दिल्ली में चला रहे हैं, झूठ के एक बहुत बड़े पुलिंदे के साथ, भोले से चेहरे के साथ जनता के सामने उपस्थित होते हैं। मेरे राजनीतिक जीवन में मैंने इस प्रकार से सफाई से झूठ बोलने वाला व्यक्ति मेरे जीवन में नहीं देखा।
जब उनके पास में ओरिजिनल केजरीवाल हैं, तो आपके आइडिया का डुप्लीकेट लेके वो क्या करेंगे? आप दिल्ली के लोगों को कह रहे हो अपने घोषणा पत्र में हम ई बसेस लाएंगे। आपको शायद आपके लोगों ने ब्रीफ नहीं किया। दिल्ली आज ई बसेस की राजधानी बन गई है, देश में ही नहीं, दुनिया भर में।